ଓମ୍ ରାମ ରାମ, ନମସ୍ତେ। Welcome to Kalinga Pathshala. ସପ୍ତମ ଶ୍ରେଣୀ ବିଜ୍ଞାନ ପୁସ୍ତକର ସପ୍ତମ ଅଧ୍ୟାୟ ପ୍ରସଙ୍ଗଟି ହେଉଛି ପାଣିପାଗ, ଜଳବାୟୁ ଓ ଉପଯୋଜନ। ତାହେଲେ ଆସ, ଏ ପ୍ରସଙ୍ଗରେ ଅଧିକ କିଛି ଜାଣିବା। ଜଳବାୟୁ। ପାଣିପାଗ ବିଜ୍ଞାନୀମାନେ ଦୈନନ୍ଦିନର ବିବରଣୀ ପାଣିପାଗ କେନ୍ଦ୍ରରେ ଅନେକ ବର୍ଷ ଧରି ଲିପିବଦ୍ଧ କରିଥାନ୍ତି। ସେହି ବିବରଣୀକୁ ସେହି ସ୍ଥାନର ପାଣିପାଗର ପ୍ରକାରଭେଦ ବିଷୟରେ ଆମେ ଜାଣିପାରିବା। ଦୀର୍ଘ 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀକୁ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଇଥାଏ। ଯଦି ଗୋଟିଏ ଅଞ୍ଚଳ ତାପମାତ୍ରା ବର୍ଷର ଅଧିକାଂଶ ସମୟ ଅଧିକ ରହିଲା ପିଲେ, ତେବେ ସେହି ଅଞ୍ଚଳକୁ ସେହି ସ୍ଥାନର ଜଳବାୟୁ ଉଷ୍ମ ବୋଲି କୁହାଯିବ। ତା ସହିତ ଯଦି ସେହି ଅଞ୍ଚଳରେ ଅଧିକ ପରିମାଣର ବର୍ଷା ହୋଇଥାଏ, ତାହେଲେ ସେ ଅଞ୍ଚଳ ଜଳବାୟୁକୁ ଆମେ ଉଷ୍ମ ଓ ଆର୍ଦ୍ର ବୋଲି କହିବା। ଏହି ପ୍ରକାର ଉଷ୍ମ ଓ ଆର୍ଦ୍ର ଜଳବାୟୁ କେରଳର ଥିରୁଅନନ୍ତପୁରମ୍, ଯାହା ହେଉଛି କେରଳ ରାଜଧାନୀ, ଦେଖାଯାଏ ସେଠି। ରାଜସ୍ଥାନର ଜଳବାୟୁରୁ ଜଣାପଡ଼େ ଯେ ସେଠାରେ ବର୍ଷର ବିଭିନ୍ନ ସମୟରେ ତାପମାତ୍ରା ଅଧିକ ହୋଇଥାଏ ଏବଂ ଶୀତଦିନେ ସେହି ସ୍ଥାନର ତାପମାତ୍ରା ସର୍ବନିମ୍ନ ହୋଇଥାଏ। ଏଠାରେ ବୃଷ୍ଟିପାତ ଓ କହିବାକୁ ଗଲେ ବୃଷ୍ଟିପାତ ବହୁତ କମ୍ ହୁଏ ପିଲେ, ତେଣୁ ତାହାକୁ ଶୁଷ୍କ ଓ ଉଷ୍ମ ଜଳବାୟୁ କୁହାହେଉଛି ଏବଂ ସେହି ଅଞ୍ଚଳଟିକୁ କୁହାହେଉଛି ଶୁଷ୍କ ଓ ଉଷ୍ମ ସ୍ଥାନ। ବୁଝିଲ? ବର୍ତ୍ତମାନ ଦେଖିବା ଆମେ ଉପଯୋଜନ। ପ୍ରଥମେ ଦେଖିବା ମାଛର ଉପଯୋଜନ। ମାଛର ଆକାର ତୁମେ ଜାଣିଛ ପିଲେ ଯେ ଉପର ଓ ତଳ ଚେପ୍ଟା। ଏହା ପହଁରିବା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରେ। ଡେଣା। ଡେଣା କାର୍ଯ୍ୟ କ'ଣ ନା ହାଲୁକା ଓ ଚଟକା ଏବଂ ଏହା ଆହୁଲା ପରି କାମ କରିଥାଏ, ଯାହାରି ଫଳରେ ସେ ସନ୍ତରଣ କରିବା ସମୟରେ ତାକୁ ସହଜ ହୋଇଥାଏ। ଲାଞ୍ଜ। ଲାଞ୍ଜ ଦେଖିବାକୁ ଗଲେ ପରଦା ସଦୃଶ ଏବଂ ବିଭିନ୍ନ ଦିଗକୁ ଚଳନ କରିବାରେ ସାହାଯ୍ୟ କରୁଛି ଏବଂ ଦିଗ ପରିବର୍ତ୍ତନ କରିବା ମଧ୍ୟ ସାହାଯ୍ୟ କରୁଛି। ଦେନ୍ ନଜର ପକାଇବା କାତି। କାତି ଶରୀରର ଆବରଣ ହୋଇଥାଏ, ଯାହାଫଳରେ ମାଛକୁ ଆଘାତ କଲେ ତା'ର ପ୍ରଭାବ କାତି ଉପରେ ପଡ଼ିଥାଏ ଏବଂ ସେଇ ବାହାରେ ବାହ୍ୟ ଆଘାତକୁ ସେ ଏଡ଼େଇ ପାରେ ଏବଂ ସ୍ୱୟଂ ସୁରକ୍ଷିତ ରହିଥାଏ। ଗାଲି। ଏହା ଛିଦ୍ରଯୁକ୍ତ ଏବଂ ଦ୍ରବୀଭୂତ ଥିବା ଅମ୍ଳଜାନକୁ ଜଳରୁ ସଂଗୃହୀତ କରେ ଏବଂ ଏହା ମାଧ୍ୟମରେ ସେ ଶ୍ୱାସକ୍ରିୟା କରିଥାଏ। ଆଖିର ପରଦା। ଆଖିର ପରଦା ପିଲେ ଏହା ଆଖିକୁ ସୁରକ୍ଷା ଦିଏ ଏବଂ ଜଳ ମଧ୍ୟରେ ଆଖି ଖୋଲି ସେ ଜଳରେ ଥିବା ଯେଉଁ ଖାଦ୍ୟ ଅଛି ତାକୁ ଖୋଜିପାରେ ଏବଂ ସହଜେ ତାକୁ ଖାଦ୍ୟ ରୂପେ ଗ୍ରହଣ କରିପାରେ। ଏପରି ଭାବରେ ମାଛ ଜଳୀୟ ପରିବେଶରେ ନିଜକୁ ଖାପ ଖୁଆଇ ଚଳିପାରେ। ଦେନ୍ ଫୋକସ୍ କରିବା ପିଲା ଆମେ ବେଙ୍ଗର ଉପଯୋଜନ। ବେଙ୍ଗ ଉଭୟ ଜଳ ଏବଂ ସ୍ଥଳରେ ବାସ କରିପାରେ, ତେଣୁ ଏହାକୁ ଆମେ ଉଭୟଚର ଜୀବ ବୋଲି କହନ୍ତି। ବେଙ୍ଗ ଉଭୟ ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତଋତୁ ସମୟରେ ବେଙ୍ଗ ଶରୀରର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ନିଷ୍କ୍ରିୟ ହୋଇ ମାଟି ତଳେ ରହିଯାଏ। ଏହାକୁ ଆମେ ଶୀତ ସୁପ୍ତି ବୋଲି କହନ୍ତି। ଏହି ସମୟରେ ବେଙ୍ଗ ତା'ର ଶରୀରରେ ଥିବା ଖାଦ୍ୟ ଯାହା ସଞ୍ଚିତ ରହିଛି ପିଲେ, ସେଇ ଖାଦ୍ୟକୁ ସେ ବ୍ୟବହାର କରିକି ବଞ୍ଚେ। ବେଙ୍ଗର ଜିଭ ଲମ୍ବା ଓ ଏଥିରେ ଅଠାଳିଆ ପଦାର୍ଥ ଥାଏ, ତେଣୁ ବେଙ୍ଗ ବହୁ ଦୂରକୁ ତା'ର ଶିକାର କରିବା ପାଇଁ ସେଇ ଜିଭକୁ ବ୍ୟବହାର କରିପାରେ। ବେଙ୍ଗର ଗୋଡ଼ର ଆଙ୍ଗୁଠି ପରଦାଯୁକ୍ତ ପିଲେ, ତେଣୁ ସେ ପାଣିରେ ଆରାମରେ ସନ୍ତରଣ କରିପାରେ ବା ପହଁରିପାରେ। ବେଙ୍ଗର ପଛ ଗୋଡ଼ ଦୁଇଟି ଲମ୍ବା, ତେଣୁ ସେ ବହୁତ ଦୂରକୁ ଶିକାର କରିବା ପାଇଁ ଲମ୍ଫ ପ୍ରଦାନ କରିପାରେ। ବୁଝିଲା ତ? ଏହିପରି ଭାବରେ ବେଙ୍ଗ ନିଜକୁ ଖାପ ଖୁଆଇ ଚଳିପାରେ। ବୁଝିଲ? ନେକ୍ସଟ ପିରିୟଡ଼ରେ ଆମେ ଦେଖିବା ପିଲେ ମେରୁ ଭାଲୁର ଉପଯୋଜନ। ଓକେ।